ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଉଠି ଯାଇଥିଲି ଆଉ 7ଟା ତୁଳସୀ ପତ୍ର ତୋଳିକି ଗଛରୁ ଖାଇଥିଲି, ଯେଉଁଟାକି ଆମ ଦେହ ପାଇଁ ବହୁତ ଉପକାର। ଏବେ ତ ଦେଖୁଛନ୍ତି ଯେମିତି ଦିନ ରୋଗ ମାଡ଼ି ଆସୁଛି, ଅଚାନକ ରୋଗ, ତ ଆମକୁ ଟିକେ ସଚେତନ ହେବା ନିହାତି ଦରକାର। ତ ମୁଁ ସବୁଦିନ ଭଳି ଆଜି ବି ଖାଇଥିଲି, ଆପଣମାନେ ବି ଖାଆନ୍ତୁ। ତ ତାପରେ ମୁଁ ଯାଇଥିଲି ଆମ ବାଡ଼ିକୁ ତ କିଛି ପନିପରିବା ଆଣିବା ପାଇଁ, ଯେଉଁଟାକି ଆମ ବାଡ଼ିରେ ବହୁତ ସାରା ପନିପରିବା ଅଛି। ସଜନା ଶାଗ, ଭେଣ୍ଡି, ଜହ୍ନି, କାକୁଡ଼ି, କଦଳୀ, କଦଳୀର ଭଣ୍ଡା, ତ ଅମୃତଭଣ୍ଡା, ତ ଏମିତି ସାରା ବହୁତ କିଛି ଗୋଟେ ବାଡ଼ି ନେଇକି ଦେଇଥିଲି କକାଙ୍କୁ। ଆଉ ଦେଖନ୍ତୁ, ଏଇଠି ସେ ଆମର ପାରିଦେବେ, ଅମୃତଭଣ୍ଡା ପାରିଦେବେ। ତ ଆମେ ଯାଇଥିଲୁ, ଦେଖନ୍ତୁ ଗଛରେ ପୁରା ଭର୍ତ୍ତି ହେଇଛି ଅମୃତଭଣ୍ଡା। ତ ଆମେ ଆଣିଥିଲୁ ଅମୃତଭଣ୍ଡା, ଡାଲମା ହେବ ଆଜି ଆମର। ତ ଆଉ ସନ୍ଧ୍ୟାରେ ବି ମୋ ବଡ଼ ବୋଉ ନାହାନ୍ତି, ଆପଣମାନେ ଜାଣିଛନ୍ତି। ତ ତାଙ୍କ ପାଇଁ ବଡ଼ ବାପା କୀର୍ତ୍ତନର ଆୟୋଜନ କରିଛନ୍ତି, ଯେଉଁଟାକି ତାଙ୍କ ପାଇଁ ହେବ। ଆମେ ସବୁ ସେଇଠି ଯୋଗ ଦେବୁ ସନ୍ଧ୍ୟାବେଳେ, ସେଇଟା ଅଛି, ଆମେ ଯିବୁ ସନ୍ଧ୍ୟାବେଳେ ବଡ଼ ବୋଉଙ୍କ କୀର୍ତ୍ତନକୁ। ଏବେ ଦେଖନ୍ତୁ କକା ଆଣିଲେ, ତାପରେ ତାକୁ ରଖିଦେଇକି ବୋଉ ତାକୁ କାଟିଲା ଡାଲମା ହେବ ବୋଲି। ମୁଁ ଯାଇକି ବାଡ଼ିରୁ ଲେମ୍ବୁ ଆଣିଲି, କାହିଁକିନା ଆମ ଗଛରେ ବହୁତ ସାରା ଲେମ୍ବୁ ଅଛି। ଜଣେ ପିଇବେ ବୋଲି ଆମ ଘରକୁ ଆସିଥିଲେ, ହେଲେ ସେ ଚାଲିଗଲେ। ହେଲେ ଲେମ୍ବୁ ଯେହେତୁ ନେଇ ଆସିଥିଲୁ, ତାକୁ ମୁଁ ଗୋଟେ ଡବାରେ ପୂରେଇ ଦେଲି। ସବୁ ସବୁଗୁଡ଼ାକ କାଟିଦେଲି, କାଟିକି ତା ପାଣିକୁ ରଖିଦେଲି, କାହିଁକିନା ଲେମ୍ବୁ ପାଣି ଆପଣମାନେ ତ ଜାଣିଛନ୍ତି, ଏମିତି ଚୁଟିରେ ବି ଆମେ ଲଗାନ୍ତି ଲେମ୍ବୁ, ତ ପିଅନ୍ତି ବି। ତ ଲେମ୍ବୁ ଆମର ବହୁତ ଉପକାରରେ ବି ଲାଗେ। ତ ତାକୁ ମୁଁ ଗୋଟେ ଡବାରେ ପୂରେଇ ଦେଲି, ତା ଦେହରେ କିଛି ପାଣି ନେଇଗଲି ଆଉ ଗୋଟେ ରାତି ପୁରା ତାକୁ ରଖିଦେବି। ରଖିକି ସକାଳୁ ସେ ପାଣିକୁ ସମସ୍ତଙ୍କୁ ପିଇବା ପାଇଁ ଦେବି, ଯେଉଁଟାକି ଆମର ଦେହରେ ଯେତିକି ବ୍ୟାକ୍ଟେରିଆ ବି ଥିବେ ତାକୁ ବି ସେ ମାରିବାରେ ହେଲ୍ପ କରିବ। ଲେମ୍ବୁର ବି ଆହୁରି ବହୁତ ଉପକାରିତା ଅଛି, ଯେଉଁଟାକି ଆମେ କରିବା ଦରକାର। ତାପରେ ବୋଉ ଡାଲମା କରିସାରିଥିଲା, ମାନେ କାଟି ସାରିଥିଲା। ମୁଁ ତାକୁ ନେଇକି ଧୋଇକି ବସେଇଲି, ଡାଲମାକୁ ବସେଇଲି ଧୋଇକି ପରିବାକୁ। ତାପରେ ଜାଇକୁ କରୁଥିଲି, ବର୍ଷା ଜୋର ଆସିଲା, ତ ମୁଁ ଗଲି ସବୁ ଲୁଗାପଟା ତୋଳିବା ପାଇଁ। ଏଇଠି ଲୁଗାପଟା ସବୁ ତୋଳିକି ଆଣିଲି। ତାପରେ ପୁଣି ଆସିକି ପ୍ରେସରରେ ବସେଇଲି, ଡାଲମା ବସେଇବି ନା, ତ ପ୍ରେସରରେ ବସେଇକି ଆମେ ଖାଇ ଦେଇଥିଲୁ ଖରାବେଳଟା। ଖାଇସାରିବା ପରେ ଟିକେ ରେଷ୍ଟ ନେଇଥିଲି। ତାପରେ ଏଠି ଭଜନରେ ମାତି ଯାଇଥିଲୁ ଆମେ, ଟିକେ ଶୁଣି ନିଅନ୍ତୁ। ଯିଏ ଗାଉଛନ୍ତି ସେ ଆମ ସାର୍, ଆମ 10 କ୍ଲାସ୍ର ଆମ ସାର୍, ବହୁତ ମାନେ ଆପଣାର, ଭଲ ଲାଗନ୍ତି ସାର୍। ସାର୍ ଭଲ ଗୀତ ଗାଆନ୍ତି, ପାଠ ବି ପଢ଼ାନ୍ତି। ତ ଏଇଠି ବଡ଼ ବୋଉ ପାଖରେ ଟିକେ ବସିଥିଲି। ଏ ମୋ ବଡ଼ ବୋଉ, ଯିଏ ଆଉ ନାହାନ୍ତି। କ'ଣ କହିବି ତାର, ସେ ମୋ ନିଜର ରକ୍ତର ନୁହନ୍ତି, କିନ୍ତୁ ମୋ ନିଜଠୁ ନିଜର, ବହୁତ ନିଜର। ତ ସେଠି ଯାଇଥିଲୁ, ଯୋଗ ଦେଇଥିଲୁ। ସେଠି ସମସ୍ତେ ଆମେ ଭଜନ କୀର୍ତ୍ତନ କଲୁ। ତାପରେ ସେଠି ଖାଇବାକୁ ହେଇଥିଲା ପୁରୀ, ଡାଲମା, ଖଟା ଆଉ ହେଉଛି ଭଜା। ସବୁକୁ ଖାଇଥିଲୁ। ଖାଇବା ପରେ ସେଇଠୁ ଆସିକି ଆମେ ଘରେ ଶୋଇଥିଲୁ। ତ ଆଜି ଦିନଟି ମୋର ଏଭଳି ଭାବରେ କଟିଯାଇଛି ମୋ ବଡ଼ ବୋଉ ବିନା। ତ ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କେତେ ଦିନ ବା ଆମେ ରହିବା? ଯେତେ ଦିନ ରହିବା ଟିକେ ସୁଖ ଶାନ୍ତି ବାଣ୍ଟିକି ରହିବା, ଏତିକି କାମନା, ଏତିକି ସମସ୍ତଙ୍କୁ ଭଲ ପାଇବା। ଜୟ ଜଗନ୍ନାଥ, ଜୟ ମା।